ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏକାଠି ବସି ପୂଜା କରିବାର ପରମ୍ପରା ରହିଛି। କୁହାଯାଇଛି ଯେ ସ୍ୱାମୀ କେବେ ବି ପୂଜାରେ ନିଜ ସ୍ତ୍ରୀ ବିନା ବସିବା ଉଚିତ ନୁହେଁ। ମାନ୍ୟତା ରହିଛି ଯେ ସ୍ୱାମୀ ଓ ସ୍ତ୍ରୀ ଏକାଠି ବସି ପୂଜା କରିବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ମିଳିଥାଏ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସିଥାଏ ଯେ ସ୍ୱାମୀ ସ୍ତ୍ରୀ ପୂଜାରେ ଏକାଠି ବସିବାର କାରଣ କ'ଣ ହୋଇଥାଏ? ଚାଲନ୍ତୁ ଜାଣିବା ସେହି କାରଣ ବିଷୟରେ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ପତ୍ନୀ ସର୍ବଦା ପତିର ଡାହାଣ ପଟେ ବସିବା ଉଚିତ। ପୂଜାରେ ଏପରି ବସିବା ଶୁଭ ବୋଲି କୁହାଯାଇଛି। ଏହା ସହ ଯେକୌଣସି ଯଜ୍ଞ, ହୋମ, ବ୍ରତ, ଦାନ, ବିବାହ କର୍ମରେ ସ୍ତ୍ରୀ ସର୍ବଦା ନିଜ ସ୍ୱାମୀର ଡାହାଣ ପଟେ ଆସନ ଉପରେ ବସିବା ଉଚିତ। ଏପରି କରିବା ଦ୍ୱାରା ପୂଜାର ଉଚିତ ଫଳ ମିଳିଥାଏ। କୁହାଯାଇଛି ଯେ ବସିବା ଦିଗ ସଠିକ୍ ହେବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ସହ ଯେକୌଣସି ପୂଜନୀୟ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରିବାର ସମୟ, ଶୋଇବା ଓ ଭୋଜନ କରିବାର ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଦିଗ ନିର୍ଦ୍ଧାରଣ କରାଯାଇଛି। ଯେକୌଣସି ଗୁରୁଜନଙ୍କ ପାଦ ସ୍ପର୍ଶ କରିବା, ଶୋଇବା ଓ ଭୋଜନ କରିବା ସମୟରେ ସ୍ତ୍ରୀକୁ ସର୍ବଦା ସ୍ୱାମୀର ବାମ ପଟେ ରହିବା ଉଚିତ। ଏହି ସମସ୍ତ କାର୍ଯ୍ୟରେ ନିୟମ ମାନିବା ଦ୍ୱାରା ଭଲ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।